ଅଧିକ ଆଲୋଚନା କରିବା ପାଇଁ ପିପିଲି ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଇଏ ହେଉଛି ପିପିଲି ମାର୍କେଟ। ଏଇଠି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଳେ ବଳେ କୌଶଳେ କଡ଼ା ଟକ୍କର ଦେଉଥିଲେ ପ୍ରଦୀପ ମହାରଥୀ। ଆଉ ସବୁଠୁ ଓଡ଼ିଶାରେ ଯେତେକ ନିର୍ବାଚନ ମଣ୍ଡଳୀ ଅଛି, ପୁରା ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ପିପିଲି ନିର୍ବାଚନ ମଣ୍ଡଳୀ। ଆମକୁ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଇଏ ଦୋକାନ ବଜାର ଏବଂ ରାସ୍ତାଘାଟ ଆଜି ସବୁ ଝୁରୁଛି ପ୍ରଦୀପ ମହାରଥୀଙ୍କୁ। କାରଣ ଯେତେବେଳେ ଜଣେ ବିଧାୟକଙ୍କୁ, ଜଣେ ବରପୁତ୍ରଙ୍କୁ ହରାଇଛି ଏବଂ ବିଶେଷ କରିକି ଏ ପିପିଲି ମାଟିର ଯାହା ସବୁ ଉନ୍ନତି ପ୍ରଗତି ହେଇଛି, ତାହା ସବୁ ପ୍ରଦୀପ ମହାରଥୀଙ୍କର ଅବଦାନ। କିନ୍ତୁ ଏହାରି ଭିତରେ ବ୍ୟବସାୟୀ ମହାସଂଘ ମଧ୍ୟ ନିଷ୍ପତ୍ତି ନେଇଛି, ବଜାର କମିଟି ନିଷ୍ପତ୍ତି ନେଇଛି ଯେ କିଭଳି ଭାବରେ ଆଜି ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ସ୍ମରଣାର୍ଥେ ଦୋକାନ ବଜାର ବନ୍ଦ କରିବା ପାଇଁ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଇଏ ମାଟିର ସୁଯୋଗ୍ୟ ସନ୍ତାନ ସେ ଜଣେ ଥିଲେ ଏବଂ ସାତ ସାତ ଥର ବିଧାୟକ ଆପଣ ନିର୍ବାଚିତ କରିଛନ୍ତି, ଆଜି ତାଙ୍କ ଆବର୍ତ୍ତମାନରେ କେତେ ଗୋଟେ ବଡ଼ କ୍ଷତି ହେଇଛି?
ବହୁତ ବଡ଼ କ୍ଷତି ତ ଏଇଟା ଓଡ଼ିଶାବାସୀ ପାଇଁ ହେଇଛି, କାହିଁକିନା ଜଣେ ଲଢ଼ୁଆ ବରପୁତ୍ର ଥିଲେ ଏବଂ ସାତ ସାତ ଥର ବିଧାୟକ ସେ ଥିଲେ, ପୁରା ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ।
କେମିତି କ'ଣ ଲୋକଙ୍କ ସାଙ୍ଗେ ମିଶନ୍ତି ଆପଣ, କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ଲୋକଙ୍କ ସହିତ ସେତିକି ମିଶିଛନ୍ତି ବୋଲି ତ ସାତ ସାତ ଥର ବିଧାୟକ ହେଲେ ନା। ଲୋକଙ୍କ ସୁଖରେ ଦୁଃଖ ସୁଖରେ ଭାଗି ହୁଅନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ବହୁତ କିଛି କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଝୁରୁଛନ୍ତି। ଆଉ କ'ଣ।
ଆଚ୍ଛା, ଆପଣ କେତେ ଅନ୍ତରଙ୍ଗ ଭାବେ ଜଡ଼ିତ ଥିଲେ, ମାଟି ଆଜି ଝୁରୁଛି?
ମାଟି ଆଜି ଏମିତି ବରପୁତ୍ର ପିପିଲି ମାଟିରେ ଜନ୍ମ ନେଇଛି, ସେଇଟା ପ୍ରଭୁଙ୍କର ଆଶୀର୍ବାଦ, ସେଇ ଯୋଗୁଁ ସେ ଏଠି ଜନ୍ମ ନେଇଥିଲେ। ଆଉ ପିପିଲି ପାଇଁ ଲଢ଼େଇ କରିକି ଆଜି ଯେଉଁ ପିପିଲିର ଡେଭଲପମେଣ୍ଟ ଯେତିକି ଆମେ ଆଶା ପୂରଣ ହେଇଛି, ତାର ଏକମାତ୍ର ସବୁ ଯିବ ସେଇ ପ୍ରଦୀପ ମହାରଥୀ, ଯେ ଆମରି ଓଡ଼ିଶାର ଜଣେ ବରପୁତ୍ର, ଟାଣୁଆ ଯୋଦ୍ଧା, ଟାଣୁଆ ଲଢ଼େଇ ନେତା, ଯେ ଲଢ଼େଇ କରିକି କେମିତି ଭାବରେ କାମ ହାସିଲ କରିକି ଏରିଆର ଡେଭଲପ୍ କରାଯାଏ ସେ ଜାଣିଛନ୍ତି। ଆଉ ସାଙ୍ଗରେ କ'ଣ।
ବାପା ମା ବି ମରିଗଲେ ଲୋକ ଏତେ କାନ୍ଦିବେନି ଆଜ୍ଞା, ଯେତିକି ମହାରଥୀ ଆଜି ଚାଲିଗଲେ। ତାଙ୍କ ପାଇଁ ଲୋକମାନଙ୍କର ଯେତେ ଅବଦାନ ଥିଲା, ଆଜି ହିଁ ସେମାନେ ତାଙ୍କୁ ଝୁରୁଛନ୍ତି। ପିପିଲି ମାଟିର ବୀରପୁତ୍ର ଚାଲିଗଲେ ଆଜ୍ଞା, ଯିଏକି ଲୋକମାନେ ଦେଖନ୍ତୁ ଦୋକାନ ବଜାର ବନ୍ଦ, ବ୍ୟବସାୟୀ ସଂଘ ବନ୍ଦ। ତା ବାଦରେ ଆଜ୍ଞା ଆମେ ବି ମର୍ମାହତ ହେଉଛୁ ଏଠି ଆଜ୍ଞା।
ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଏକୁ ଭରଣା କରିବା ମଧ୍ୟ ଏକ ପ୍ରକାର ମୁସ୍କିଲ, କାରଣ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଆପଣମାନଙ୍କ ଭିତରେ।
ଶୂନ୍ୟସ୍ଥାନ ପୂରଣ କରିବା କିଏ ପୂରଣ କରିବା ଆମେ ତ ଜାଣିନୁ। 35 ବର୍ଷ ରାଜନୀତି ଜଣେ ଚାକିରି କଲେ, 30 ବର୍ଷ 35 ବର୍ଷ ରାଜନୀତିରେ ଲୋକଙ୍କ ପାଇଁ ସେବା କରିଛନ୍ତି। ସେ କାହାକୁ ମାନନ୍ତିନି, କୌଣସି ଅଫିସରଙ୍କୁ ମାନନ୍ତିନି, କୌଣସି ନେତା ନୁହେଁ, କେବଳ ତାଙ୍କର ହେଲେ ଜନସାଧାରଣ ହେଲେ ମେନ୍। ସକାଳୁ ଉଠିଲେ ଆଗ ତାଙ୍କରି ସାଙ୍ଗରେ ଦେଖାହେବ। ୱାର୍ଡ଼ ମେମ୍ବରକୁ ଆପଣ ଦେଖା କରିପାରିବେନି କି ଏମ୍ଏଲ୍ଏଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିପାରିବେ। ସମସ୍ତଙ୍କ ସୁଖ ଦୁଃଖରେ ଭାଗିଥିଲେ, ତାଙ୍କ ଶୂନ୍ୟସ୍ଥାନ ପୂରଣ ହେଲା। ଆମେ କାହିଁ ଆଶା କରିପାରୁନୁ ଆଉ କିଏ ତାଙ୍କ ଭଳିଆ ଟାଣୁଆ ନେତା। ଆଜି ଆମେ ଯେଉଁ ଗର୍ବ କରୁଛୁ ପିପିଲିର ନେତା କେବଳ ପ୍ରଦୀପ ମହାରଥୀ, ଟାଣୁଆ ନେତା, ଯେଉଁଠି ଗଲେ ବି କହିଦେବୁ ପିପିଲି ଏରିଆରେ ଅଛି ନା ପ୍ରଦୀପ ମହାରଥୀ ଏରିଆ, ପ୍ରଦୀପ ମହାରଥୀ ଲୋକ, ପ୍ରଦୀପ ମହାରଥୀର ଏମ୍ଏଲ୍ଏ। ସେ ଜିନିଷଟା ଆଉ ଆସିବା ବହୁତ କଠିନ, ଆଉ ଆସିବ ବି ମାନେ ଆଶା ଆମେ କରିପାରୁନୁ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜଣେ ମହାପୁରୁଷ, ବହୁତ ବଡ଼ ନେତା, ଟାଣୁଆ ନେତା ଥିଲେ, ଯିଏକି ସାରା ଓଡ଼ିଶାକୁ କନ୍ଦେଇ ଦେଇକି ଚାଲିଗଲେ। ଏଇନା ପିପିଲି ମାଟି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ତ ଅଥଚ ଓଡ଼ିଶାରେ ସାରା ଓଡ଼ିଶାର ଚହଳ ସୃଷ୍ଟି କରିଛି, ମାନେ ସାରା ଓଡ଼ିଶା ମାଟି ଏଇନା ମହାରଥୀ ପାଇଁ କାନ୍ଦୁଛି।
ନିହାତି ଭାବରେ ପିପିଲିର ଜନସାଧାରଣ, ଡେଲାଙ୍ଗ ଜନସାଧାରଣ ବିଶେଷ କରିକି ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଏଠି କାମ କରିଛନ୍ତି, ପ୍ରିୟ ଥିଲେ, ଆସ୍ଥାଭାଜୀ ଥିଲେ। ସାତ ସାତ ଥର ଯେଉଁ ଲୋକ ତାଙ୍କୁ ନିର୍ବାଚିତ କରିଥିଲେ। ଯେତେବେଳେ ଆମେ ଦେଖୁଥିଲୁ ଏ ଶବାଧାରରେ ଅନେକ ଲୋକ ସାମିଲ ହୋଇଥିଲେ, ଯୁଧିଷ୍ଠିର ସାମନ୍ତରାୟ କୁହନ୍ତୁ, ବିଜେପିର କର୍ମକର୍ତ୍ତା ହୁଅନ୍ତୁ, ବିଜେଡ଼ିର କର୍ମକର୍ତ୍ତା ହୁଅନ୍ତୁ, ସେ ଦଳ ଭିତରେ ଯେତେ ମନମାଳିନ୍ୟ ଥାଉ ନା କାହିଁକି ଏଇ ପାଖରେ, ତେଣୁ ସବୁ ଲୋକ ସେ ଧାରାରେ ସାମିଲ ହେଉଥିଲେ। ଏଇ ବଜାର ଦେଇକି ତାଙ୍କ ଶବାଧାରରେ ମଧ୍ୟ ଅନେକ ଲୋକ ଯାଇଛନ୍ତି ବର୍ତ୍ତମାନ ପୁରୀକୁ। ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଥିଲେ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦିନ ରାତି ଏକ କରିଦେଉଥିଲେ ଏବଂ ତାଙ୍କର ପସନ୍ଦ ମଧ୍ୟ ଥିଲା, ସେଥିପାଇଁ ସେ ଜନପ୍ରିୟ ଥିଲେ ଏବଂ ଲୋକମାନେ ତାଙ୍କୁ ବେଶ ମଧ୍ୟ ଭଲ ପାଉଥିଲେ। ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ସମସ୍ତେ ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି। ମହାରଥୀଙ୍କୁ ବିଜେଡିର ଜଣେ ଟାଣୁଆ ନେତା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟାନ୍ୟ ରାଜନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ପ୍ରଦୀପ ବାବୁଙ୍କ ଦେହାନ୍ତ ରାଜନୈତିକ ଜୀବନରେ ପ୍ରତ୍ୟେକ ଲୋକ ପାଇଁ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ସେ ସମସ୍ତଙ୍କ ପାଇଁ ଏକ ଅତୁଳନୀୟ କ୍ଷତି। ତାଙ୍କ ରାଜନୈତିକ ଜୀବନ ଏକ ଅର୍ଦ୍ଧଶତାବ୍ଦୀର ଇତିହାସ। ସାଧାରଣ ଲୋକଙ୍କୁ ସେ ନେତା ଥିଲେ।
ତେଣୁ ତାଙ୍କୁ କୌଣସି ନିର୍ବାଚନରେ କୌଣସି ଲୋକ ହରାଇବାର ଶକ୍ତି ମଧ୍ୟ ନଥିଲା। ଆଜି ସେ ନାହାନ୍ତି, ଜଗନ୍ନାଥ ତାଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି।
ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି।
ସେ ମୋର ମାମୁଁ, ଆଉ ବାବାଙ୍କ ସହିତ ତାଙ୍କର ସମ୍ପର୍କ ସେବେଠୁ, ଏବଂ ଅଣକଂଗ୍ରେସ ରାଜନୀତିରେ ତାଙ୍କର ଯେଉଁ ଭୂମିକା ଥିଲା, ପାର୍ଟିର ଗୋଟେ ଅତି ବରିଷ୍ଠ ନେତା ଥିଲେ। ଲାଷ୍ଟ କିଛି ଦିନ ହେଲା he was suffering and ଆମେ ସମସ୍ତେ କନଷ୍ଟାଣ୍ଟଲି କେୟାର କରୁଥିଲୁ। ଅନଫର୍ଚୁନେଟଲି ସେ ଆମକୁ ଛାଡ଼ିକି ଗଲେ।
ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ଇଏ ଥିଲା ତାଙ୍କର ଆକର୍ଷଣ। ତେଣୁ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଥିଲା, ଆଜି ସେ ସ୍ପନ୍ଦନର ନିଶ୍ଚିତ ଭାବରେ ଆଜି କମି ହେଇଛି।
ଯେମିତି କପିଲ ଦେବ କ୍ରିକେଟ ଫିଲ୍ଡରେ ଗଲାବେଳେ ଗୋଟେ ଚମକ ଆସେ, ସେମିତି ଗୋଟେ ଯେଉଁ ଜାଗାକୁ ଯିବେ ଗୋଟେ ଚମକ ସୃଷ୍ଟି ହେଉଥିଲା। ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଆମେ ସବୁ ବିଜୁବାବୁଙ୍କ ସହଯୋଗୀ। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇଥିଲେ ଦେଶରେ ଏମର୍ଜେନ୍ସିର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇରେ।